ବ୍ରାହ୍ମଣ ଗୋସାଇଁ।
ଏ କଣ? ଏମାନଙ୍କ କଥା ଶୁଣି ସାରିବା ପରେ ମୋର ପୂର୍ବ କଥା ମାନ ଗୋଟି ଗୋଟି ହୋଇ ମନେ ପଡ଼ିଯାଉଛି। ଆଉ ଏତେ ଦିନ ଧରି ଏହି ବନସ୍ତ ମଧ୍ୟରେ ମୁଁ ଯାହାକୁ ପାଇଁ ଭ୍ରମଣ କରୁଛି, ଏମାନେ କଣ ସେ? ଏ କଣ ହେଉଛନ୍ତି ନରରୂପୀ ନାରାୟଣ? ନା ନା ନା, ଏମାନଙ୍କ ନିକଟରେ ମୁଁ କେବେ ହେଲେ ମାୟା କରିବି ନାହିଁ। ଏମାନଙ୍କ କଥା ଶୁଣି ସାରିବା ପରେ ମୋର ପୂର୍ବ କଥା ଗୋଟି ଗୋଟି ହୋଇ ମନେ ପଡ଼ିଯାଉଛି। ଶ୍ରୀରାମଙ୍କ କଥା ଶୁଣି ପବନ ନନ୍ଦନ, ଶ୍ରୀରାମଙ୍କ କଥା ଶୁଣି ପବନ ନନ୍ଦନ, ପୂର୍ବ କଥା ମାନ ସେ ବିଚାରି ରାମର। ଏମାନଙ୍କ କଥା ଶୁଣି ସାରିବା ପରେ ମୋର ପୂର୍ବ କଥା ମାନ ଗୋଟି ଗୋଟି ହେଇ ମନେ ପଡ଼ିଯାଉଛି। ବ୍ରହ୍ମା ମତେ ଗୁପତରେ ଯାହା କହିଥିଲେ, ବିଷ୍ଣୁ ଅବତାର ମତେ କହିବେ ବୋଇଲେ। ବ୍ରହ୍ମାଙ୍କ ବଚନ ଦେହ ଇଆ ସତ୍ୟବାଣୀ, ନିଶ୍ଚୟ ଅଟନ୍ତି ପ୍ରଭୁ ରଘୁବର। ପିତାମହ କହିଥିଲେ ସେ ମର୍ତ୍ତ୍ୟପୁରୀ ଅଯୋଧ୍ୟା ଦେଶରେ ଜନ୍ମଗ୍ରହଣ କରିବେ। ଅଯୋଧ୍ୟା ଦେଶରେ ଦଶରଥ କୋଳେ ଜାତ, ମାନବ ଶରୀରେ ଧନୁଶର ଧରି ହସ୍ତରେ। ପିତା ସତ୍ୟ ପାଳି ସେ ବନକୁ ଆସିବେ, ଗୋଦାବରୀ କୂଳେ ଧରଣୀକୁ ହରାଇବେ। ପିତାମହ କହିଥିଲେ ମର୍ତ୍ତ୍ୟପୁରୀ ଅଯୋଧ୍ୟା ଦେଶରେ ଜନ୍ମଗ୍ରହଣ କରିବେ। ସେ ତାଙ୍କର ପିତାଙ୍କର ସତ୍ୟ ରକ୍ଷା କରିବା ନିମନ୍ତେ ବର୍ଷ ବର୍ଷ ଧରି 14 ବର୍ଷ ଆସିଲେ ବନାନୀ ମଧ୍ୟକୁ। ଆଉ ସେଇ ବନସ୍ତ ମଧ୍ୟରୁ ତାଙ୍କ ଘରଣୀକୁ କେଉଁ ଦୁଷ୍ଟ ଚୋରାଇ ନେଲେ। ପିତାମହଙ୍କ କହିବା କଥା ଠିକ, ତାହେଲେ ମୁଁ କଣ କରିବି? ଏମାନଙ୍କ ନିକଟରେ ମୁଁ କେବେ ହେଲେ ମାୟା କରିବି ନାହିଁ। ପିତାମହ ଦେଇଥିବା ମୁକୁଟ କୁଣ୍ଡଳ ଯଦି ଏମାନେ ଚିହ୍ନନ୍ତି, ତାହେଲେ ମୁଁ ତାଙ୍କର ପାଦ ପଦ୍ମରେ ସଦାସର୍ବଦା ଦାସ ହୋଇ ରହିବି, ଆଉ ମୁଁ ମୋର ହରାଇଥିବା ସମସ୍ତ ବଳ ଫେରି ପାଇବି। ଏହାଙ୍କ ଛାମୁରେ ମୁଁ ଯେ ମାୟା ନ କରିବି, ଏହାଙ୍କ ଛାମୁରେ ମୁଁ ଯେ ମୁକୁଟ କୁଣ୍ଡଳ ଦେଜି, ମୁକୁଟ କୁଣ୍ଡଳ ଦେଜି, ନୀଳ ପ୍ରକାଶିବି। ଏହାଙ୍କ ଛାମୁରେ ମୁଁ ଯେ ମାୟା ନ କରିବି, ଏହାଙ୍କ ଛାମୁରେ ମୁଁ। ଏମାନଙ୍କ ନିକଟରେ ମୁଁ କେବେ ହେଲେ ମାୟା କରିବି ନାହିଁ। ତାହେଲେ ମୁଁ କଣ କରିବି? ମୁଁ ମୋର ପ୍ରକୃତ ପରିଚୟ ଏମାନଙ୍କୁ ଦେବା ପାଇଁ ହେବ। ମହାତ୍ମା,
ଆମଠାରୁ ସମସ୍ତ ତଥ୍ୟ ଶୁଣି ସାରିବା ପରେ ଆପଣ ମନ ମଧ୍ୟରେ କଣ ଚିନ୍ତା କରୁଛନ୍ତି?
ମହାତ୍ମା, ତୁମେ ପରା ପଚାରୁଥିଲ ମୋର ପରିଚୟ।
କୁହନ୍ତୁ। ହଁ।
ଦ୍ୱିଜବର ବୋଲନ୍ତି ହେ ଶୁଣ ରଘୁନନ୍ଦନ, ଦ୍ୱିଜବର ବୋଲନ୍ତି ହେ। ମାତା ମୋହର ଅଞ୍ଜନା, ମାତା ମୋହର ଅଞ୍ଜନା, ସେ ପିତା ଯେ ପବନ, ଦ୍ୱିଜବର ବୋଲନ୍ତି ହେ। ହେ ମହାତ୍ମା, ମୋର ମାତାଙ୍କ ନାମ ଅଞ୍ଜନା ଦେବୀ, ମୋର ପିତାଙ୍କ ନାମ ପବନ ଦେବ।
ଗୋସାଇଁ, ପିତାଙ୍କ ନାମ ପବନ ଦେବ।
କିଷ୍କିନ୍ଧା ନଗର ମୋର ପୁରା ବୀରବର, କିଷ୍କିନ୍ଧା ନଗର ମୋର। ମୋହର ମାତୁଳ ଅଟେ, ମୋହର ମାତୁଳ ଅଟେ, ସେ ବାଳି ନୃପବର, କିଷ୍କିନ୍ଧା ନଗର ମୋର। ମୋର ରାଜ୍ୟ ହେଉଛି କିଷ୍କିନ୍ଧା, ଆଉ ମୋର ମାତୁଳଙ୍କ ନାମ ହେଉଛି ମହାବୀର ବାଳି।
ଆଚ୍ଛା,
ହେଲେ ମହାତ୍ମା,
ତୁମେ ତାଙ୍କ ପାଖରେ କେଉଁ କାର୍ଯ୍ୟରେ ନିଯୁକ୍ତି ଅଛ?
ବାଳିର ଖାଟରେ ମୁଁ ଅଟଇ ସେନାପତି, ନାମ ମୋର ହନୁମାନ, ତ୍ରୈଲୋକ୍ୟରେ ଖ୍ୟାତି। ବାଳିରାଜା ନିକଟରେ ମୁଁ ସେନାପତି ଭାବେ କାର୍ଯ୍ୟ କରେ।
ଆଚ୍ଛା,
ମୋର ନାମ ହେଉଛି ହନୁମାନ। ଖାଲି ସେତିକି ନୁହେଁ ମହାତ୍ମା,
ଆଉ କଣ ଅଛି?
ମୋର ସାନୁଜ ମାତୁଳଙ୍କ ନାମ ହେଉଛି ମହାବୀର ସୁଗ୍ରୀବ।
ହଁ, ଯାହାଙ୍କ ପାଇଁ ଏଠି ପଥ ପରିଶ୍ରମ କରି ଆମେ ଋଷ୍ୟମୁଖ ଆସିଛୁ, ସେ ହେଉଛନ୍ତି ତୁମର ମାତୁଳ।
ହେଲେ ମହାତ୍ମା, ମାତୁଳ ସୁଗ୍ରୀବଙ୍କୁ ବାଳିବୀର ବିଭିନ୍ନ ପ୍ରକାର ମାଡ଼ ଦେଇ ରାଜ୍ୟରୁ ବିତାଡ଼ିତ କରିଦେଇଛି।
କିନ୍ତୁ କାହିଁକି?
ସୁଗ୍ରୀଘର ନିକୁବାଳି ସେ ବଳେ ଭୋଗ କଲା, ସୁଗ୍ରୀଘର ନିକୁବାଳି କୁହନ୍ତେ ସେରା ଜରୁ କାଢି ଦେଲା, ସୁଗ୍ରୀଘର ନିକୁବାଳି। ମାତୁଳ ସୁଗ୍ରୀବଙ୍କ ପତ୍ନୀକୁ ବାଲି ବୀର ବଳାତ୍କାରୀ ଅପହରଣ କଲା। ସେ କଥା କୁହନ୍ତେ ସୁଗ୍ରୀବ ସେ ତାଙ୍କୁ ବିଭିନ୍ନ ପ୍ରକାର ମାଡ଼ ଦେଇ ରାଜ୍ୟରେ ବିତାଡ଼ିତ କରିଦେଇଛି। ମହାତ୍ମା, ଋଷ୍ୟମୁଖ ପର୍ବତରେ ଲୁଚି ଯାଇଲା, ତୁମ୍ଭଙ୍କୁ ଭୟ କରିର କପି କୁଳ ଗଣ। ବାଳି ଭୟରେ ମାତୁଳ ସୁଗ୍ରୀବ ଋଷ୍ୟମୁଖ ପର୍ବତରେ ଆତ୍ମଗୋପନ କରି ରହିଛନ୍ତି। ମହାତ୍ମା,
ଏ କଣ କହୁଛନ୍ତି ଆପଣ?
ତୁମ୍ଭଙ୍କୁ ଦେଖିଲା ସୁଗ୍ରୀବ ମନେ ଭୟ କଲା, ବାଲି ଦୂତ ବୋଲି ମତେ ପଠାଇଲା। ତେଣୁ କରି ମୁହିଁରେ ଶ୍ରୀ ତୁମ ପାଶ, ନୁହଇ ବ୍ରାହ୍ମଣ ମୁହେ ନୁହଇ ମନୁଷ୍ୟ। ମାତୁଳ ସୁଗ୍ରୀବଙ୍କ ଆଦେଶରେ ମୁଁ ଆସିଅଛି ତୁମ୍ଭର ନିକଟେ। ମୁଁ ବ୍ରାହ୍ମଣ ନୁହେଁ କି ମୁଁ ମନୁଷ୍ୟ ନୁହେଁ।
ତୁମେ ବ୍ରାହ୍ମଣ ନୁହଁ କି ମନୁଷ୍ୟ ନୁହଁ, ଏ କି ଆଶ୍ଚର୍ଯ୍ୟ କଥା! ଆଚ୍ଛା, ତୁମେ ପ୍ରକୃତରେ କିଏ?
ତୁମ ନିଜ ରୂପ ଧର ତ ଆମେ ଦେଖିବୁ।
ତାହେଲେ ତୁମେ ମୋର ପ୍ରକୃତ ପରିଚୟ ଜାଣିବ ନା?
ହଁ?
ପ୍ରତ୍ୟକ୍ଷରେ ମାୟା ରୂପ ତେଜି ହନୁମାନ। ପ୍ରତ୍ୟକ୍ଷରେ ମାୟା ରୂପ ତେଜି ହନୁମାନ। ନିଜ ରୂପ ଧରି ସେ ପବନ ନନ୍ଦନ। ମୁକୁଟ କୁଣ୍ଡଳ ଅଛି ଗଳେ ରତ୍ନ।
ଦେଖିକରି ପଚାରନ୍ତି ପ୍ରଭୁ ରଘୁବୀର। ନା, ଏହା ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ତୁ ଜଣେ ବନ୍ୟ ପଶୁ ହୋଇ, ସାମାନ୍ୟ ଗୋଟିଏ ବାନର ହୋଇ ଦିବ୍ୟ ଭୂଷିତ ଦେବତାମାନଙ୍କ ଅଳଙ୍କାର ପାଇଲୁ କେଉଁ ସ୍ଥାନରୁ? ଏ ଅଳଙ୍କାର ତୋତେ କିଏ ସେ ଦେଇছে କୁହ? ସେ ଧନ ଦେଇ ଆଣିଛୁ କି ଆଣିଛୁ ଚୋରା? ସେ ଧନ ଦେଇ ଆଣିଛୁ କି ଆଣିଛୁ ଚୋରା? ଦେଖି କରି ପଚାରନ୍ତି, ଦେଖି କରି ପଚାରନ୍ତି ପ୍ରଭୁ ରଘୁ ସାଇ, ଧନ ଦେଇ ଆଣିଛୁ କି ଆଣିଛୁ ଚୋରା? ସତ୍ୟ କୁହ, ଦିବ୍ୟ ଭୂଷିତ ଦେବତା ମାନଙ୍କ ଅଳଙ୍କାର ତୋ ପାଇଲୁ କେଉଁ ସ୍ଥାନରୁ? ଏ ଅଳଙ୍କାର ତୋତେ କିଏ ସେ ଦେଇছে? ଧନ ଦେଇ ଆଣିଛୁ କି ଚୋରାଇ କୁହ? ଏ ଅଳଙ୍କାର ତୋତେ କିଏ ସେ ଦେଇছে?
ଯାହା ମତେ ପଚାରିଲ ଶୁଣ ରଘୁବାସୀ, ଜନ୍ମ କାଳ ଅଜ୍ଞାନ ମୁଁ ନ ଜାଣଇ କିଛି। ଯାହା ମତେ ପଚାରିଲ ଶୁଣ ରଘୁବାସୀ। ହେ ମହାତ୍ମା, ମୁଁ ଯେତେବେଳେ ମୋ ମାଙ୍କ ଗର୍ଭରୁ ଜନ୍ମଗ୍ରହଣ କଲି, ସେଇ ସମୟରେ ସୂର୍ଯ୍ୟଦେବ ଉଦୟ ହେଉଥିଲେ। ମୋ ମାଙ୍କ ଗର୍ଭରୁ ଜନ୍ମ ହେଲା ପରେ ମତେ ବହୁତ କ୍ଷୁଧା ଲାଗିଲା ମହାତ୍ମା। ମୁଁ ଯେତେବେଳେ ମାଙ୍କୁ କହିଲି, ମା, ମତେ କିଛି ଖାଇବାକୁ ଦିଅ ମା, ସେଇ ସମୟରେ ମା ମୋର କ୍ରୋଧିତ ହୋଇ ସୂର୍ଯ୍ୟଦେବଙ୍କୁ ଦେଖାଇ ଦେଇ କହିଲେ, ଯାଅ ପୁତ୍ର, ସେଇ ଲାଲ ରଙ୍ଗର ଫଳଟିକୁ ତୁ ଭୋଜନ କରିଦେଇ ଆସିବୁ। ମାତା ଆଦେଶ ପାଳନ କରି ଛୁଟି ଗଲେ ସୂର୍ଯ୍ୟଦେବ ନିକଟେ। ଆଉ ସୂର୍ଯ୍ୟଦେବଙ୍କୁ ଭୋଜନ କରିବାକୁ ଯାଆନ୍ତି, ଇନ୍ଦ୍ରଦେବଙ୍କର ବଜ୍ରାଘାତରେ ମୋର ପ୍ରାଣ ଘଟିଲା।
ଏପରି ତମେ ବଞ୍ଚିଲ କିପରି?
ହେ ମହାତ୍ମା,
ହଁ?
ପାକ ଫଳ ଭାବିଆନି ତାଙ୍କୁ ମୁଁ ଧରିଲି, ଆଦିତ୍ୟଙ୍କୁ ମୁଁ ଧରିଲି। ଇନ୍ଦ୍ର ଘାଟେ ମୁହିଁ ପ୍ରାଣ ହରାଇ, ସେ ପ୍ରାଣ ହରାଇ।
ଇନ୍ଦ୍ର ଦେବଙ୍କର ବଜ୍ରାଘାତରେ ମୁଁ ମୋର ପ୍ରାଣ ହରାଇଲି ମହାତ୍ମା।
ଦୟାକରି ତୁମେ ବଞ୍ଚିଲ କିପରି?
ଯହୁଁ ପ୍ରାଣ ହରାଇଲ ମୁଁ ପଡ଼ିଲି ଭୂମିର। ପବନ ଯେନ ବହିଲା ହୋଇ କୋପବର, ସେ ଯହୁଁ ପ୍ରାଣ ହରାଇଲ ପଡ଼ିଲି ଭୂମିର। ମହାତ୍ମା, ମୋର ଯେତେବେଳେ ମୃତ୍ୟୁ ହେଲା, ମୋର ପିତା ପବନ ଦେବ ସମସ୍ତ ଗତିରୋଧ କଲେ। ସମସ୍ତ ଜୀବଜନ୍ତୁଗଣ ଆହାର ଆହାର ଚିତ୍କାର କରି ମୃତ୍ୟୁବରଣ କଲେ।
ତାପରେ?
ସେ ସମୟରେ କଣ ହେଲା ଜାଣ ମହାତ୍ମା?
କଣ ହେଲା?
ପବନକୁ ପ୍ରବଥିନ ଦେବ ତାସିଲେ, ଅମୃତ ଦେଇ ମତେ ପ୍ରାଣେ ବଞ୍ଚାଇଲେ। ମୁକୁଟ କୁଣ୍ଡଳ ଦେଇ ମତ ଅଙ୍ଗ କଲେ, ଆଶିଷ ଦେଇ ଦାତା ନିଜ ପୁରା କଲେ। ସମସ୍ତ ଦେବବୃନ୍ଦ ମାନେ ମୋର ପିତାଙ୍କୁ ସାନ୍ତ୍ୱନା ଦେଇ ମତେ ପୁନର୍ବାର ପ୍ରାଣଦାନ ଦେଲେ, ଆଉ ଏଇ ମୁକୁଟ କୁଣ୍ଡଳ ପ୍ରଦାନ କରି ନିଜ ସ୍ଥାନକୁ ଚାଲିଗଲେ। ମହାତ୍ମା, ସେ ବ୍ରହ୍ମାଙ୍କ ବଚନେ ମୁଁ ଯେ ହେଲି ବଳିଆନ, ଜାଣିଲ ବିଧାତା ମୋର ହରି ନେଲେ ବଳ। ଯେତେବେଳେ ପିତାମହ ଚାଲିଗଲେ ନିଜ ସ୍ଥାନକୁ, ସେଇ ସମୟରେ ମୁଁ କଣ କଲି ଜାଣ ମହାତ୍ମା?
କଣ କଲ ତୁମେ?
ଛୁଟି ଗଲି ନିବିଡ଼ ବନାନୀ ମଧ୍ୟକୁ, ଆଉ ସେଇ ବନସ୍ତ ମଧ୍ୟରେ ଋଷିମାନଙ୍କର ଯାଗଯଜ୍ଞ ମୁଁ ନଷ୍ଟ କଲି। ସେଥିପାଇଁ ପିତାମହ ମୋର ପୁନର୍ବାର ମୋର ସମସ୍ତ ବଳ ହରିନେଲେ। ସେ କଣ କହିଲେ ଜାଣ ମହାତ୍ମା?
କଣ କହିଲେ ସିଏ?
ବଇଲେ ସମୟ ଦୁର୍ବଳ ତୁ ହୁଆ, ବଇଲେ ସମୟ। ବାସୁଦେବ ଦରଶନେ ବଳ ତୋର ପା, ବଇଲେ ସମୟ। ପିତାମହ କହିଲେ, କିଛି ଦିନ ପାଇଁ ତୁ ଦୁର୍ବଳ ହେବୁ, ଯେଉଁଦିନ ରାଜୀବ ଲୋଚନକୁ ଦର୍ଶନ କରିବୁ, ସେଇଦିନ ତୋ ସମସ୍ତ ବଳ ଫେରି ପାଇବୁ। ସେ ସମୟରେ କଣ କଲି ଜାଣ ମହାତ୍ମା?
କୁହ।
ମୁଁ ବଇଲି ତାହାକୁ ମୁଁ ଚିହ୍ନିବି କେମନ୍ତେ, ଚିହ୍ନିବି କେମନ୍ତେ। ବ୍ରହ୍ମା ବୋଇଲେ ମୁକୁଟ ଦେଉଅଛି ତୋତେ, ଦେଉଅଛି ତୋତେ। ମୁଁ ବୋଇଲି ତାହାକୁ ମୁଁ ଚିହ୍ନିବି କେମନ୍ତେ, ଚିହ୍ନିବି କେମନ୍ତେ। ମୁଁ ଯେତେବେଳେ ପିତାମହଙ୍କୁ ପଚାରିଲି କେଉଁପରି ଭାବରେ ସେମାନଙ୍କୁ ମୁଁ ଚିହ୍ନିବି,
ପିତାମହ ତୁମକୁ କଣ କହିଲେ?
ପିତାମହ କହିଲେ, ଏଇ ମୁକୁଟ କୁଣ୍ଡଳକୁ ଯିଏ ଚିହ୍ନିବ, ତୁ ସେଇଦିନ ତୋର ସମସ୍ତ ବଳ ଫେରି ପାଇବୁ। ଆଉ ସେଇଦିନ ତାଙ୍କ ପାଦ ପଦ୍ମରେ ତୁ ସେଇଦିନ ଠାରୁ ଦାସ ହୋଇ ରହିବୁ। ଜାଣ ମହାତ୍ମା, ଏ ମୁକୁଟ କୁଣ୍ଡଳ କିଏ ଚିହ୍ନିଲା ଜାଣ?
କିଏ ଚିହ୍ନିଲେ?
ଏ ମୁକୁଟ ଚିହ୍ନିଲ ହେ ନିଜ ପିତବାସ, ମୁଁ ତୁମ୍ଭ ଚରଣ ତଳେ ହୋଇଥିବି ଦାସ। ତାଙ୍କ ବିନା ଏ ମୁକୁଟ ଆଗେ ନୁହେଁ ଦୋଷ। ଏ ମୁକୁଟ ଚିହ୍ନି ନମ ପାଦ ତଳେ ଦାସ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ଜୟ ଶ୍ରୀରାମ। ହେ ପ୍ରଭୁ ରାଜୀବ ଲୋଚନ, ପ୍ରଭୁଙ୍କ ବ୍ୟତୀତ ଏ ମୁକୁଟ କୁଣ୍ଡଳ ଆଉ କିଏ ବା ଚିହ୍ନିବ ପ୍ରଭୁ? ଆପଣ ହେଉଛନ୍ତି ନର ରୂପୀ ନାରାୟଣ। କାହିଁକି ଛଳନା କରୁଛ ମନର ବାନରେ? ପ୍ରଭୁ ହେ ରାଜୀବ ଲୋଚନ, ଆପଣଙ୍କ ପାଦ ପଦ୍ମରେ ସଦା ସର୍ବଦା ମତେ ସ୍ଥାନ ଦିଅନ୍ତୁ ପ୍ରଭୁ, ସଦା ସର୍ବଦା ମତେ ସ୍ଥାନ ଦିଅନ୍ତୁ। ହେ